ଓମ୍ ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ପ୍ରଭୁ ଆମର ଧାରକ, ପାଳକ, ପୋଷକ ଏବଂ ବନ୍ଧୁ ଭାବରେ ପରିଚିତ। ସେ ପରମ ପ୍ରିୟ ପରମ ପ୍ରଭୁ ପ୍ରତ୍ୟେକ ପଦାର୍ଥ ଆମ ଚତୁଃପାର୍ଶ୍ୱରେ ଯୋଗାଇଥିବାରୁ ଏବଂ ଯଥାର୍ଥ ଭାବରେ ଦେଇଥିବାରୁ ଆମର ଜୀବନ ଧାରଣର ମାର୍ଗ ସୁଗମ ହୋଇଛି। ସେଇ ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରୁଛୁ, ନମନ କରୁଛୁ। ତାଙ୍କର ଆଶୀର୍ବାଦ ଅବିରତ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମର ଉଦ୍ଦେଶ୍ୟ ନୁହେଁ ମଣିଷ କେବଳ ମୃତ୍ୟୁ ପାଇଁ ବଞ୍ଚୁ। ଏ ଶବ୍ଦକୁ ଶୁଣିଲେ ବହୁତ ଲୋକଙ୍କୁ କଷ୍ଟ ଲାଗିବ ନିଶ୍ଚିତ। ଜଣକୁ ପଚାରିବା, ଜୀବନରେ ଏତେ ଘର ଦ୍ୱାର, ଗାଡ଼ି ମଟର ସବୁକିଛି କରିଛ କ'ଣ ପାଇଁ? ନା ଭଲରେ ଗଣ୍ଡେ ଖାଇବି, ଭଲରେ ରହିବି, ଭଲରେ ଶୋଇବି, ପିଲା ଛୁଆମାନଙ୍କୁ ଭଲରେ ପାଠ ପଢ଼େଇବି, ତାଙ୍କୁ ଅର୍ଥ ଖର୍ଚ୍ଚ କରିବି। ଆଚ୍ଛା, ଏଭଳି ସତ୍ତ୍ୱେ କରିବା ଦ୍ୱାରା କ'ଣ ହେବ? ନା ମୁଁ ଭଲରେ ବଞ୍ଚିବି। ଆମେ ଆଉ ଟିକେ ତାକୁ ପଚାରିବା, ଭାଇ ତୁ ଭଲରେ ବଞ୍ଚିଛୁ କ'ଣ ପାଇଁ? ଲକ୍ଷ୍ୟକୁ ପଚାରିବା। ମୋର କହିବା କଥା ହେଉଛି, ଆପଣ ଏପରି ମାନେ ଜୀବନ ଧାରଣ କରନ୍ତୁ ଯାହାଦ୍ୱାରା କି ଆପଣଙ୍କୁ ସର୍ବଦା ଲୋକେ ମନେ ପକାଇବେ। ଏ ଦେଶରେ ଯେଉଁମାନେ ଅନ୍ୟମାନଙ୍କ ପାଇଁ କାମ କରିଛନ୍ତି, ଶିବାଜୀ, ପ୍ରତାପ ରୁଦ୍ରଦେବ, ଭଗତ ସିଂ, ମଦନଲାଲ ଧିଙ୍ଗରା, ଖୁଦିରାମ, ଏମାନେ ରାଷ୍ଟ୍ର ପାଇଁ, ପର ପାଇଁ ଜୀବନ ଦେଇଛନ୍ତି ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ମନେ ପକାଉଛୁ। ଆମେ ଏବେ ପର୍ଯ୍ୟନ୍ତ ସେମିତିକୁ ମନେ ପକାଉନାହୁଁ ଯେଉଁମାନେ ରାଷ୍ଟ୍ରରୁ ଅପହରଣ କରିଛନ୍ତି, ରାଷ୍ଟ୍ରକୁ ନଷ୍ଟ କରିଛନ୍ତି, ସମାଜକୁ ନଷ୍ଟ କରିଛନ୍ତି, ସମାଜର ପ୍ରତିବର୍ଗର ଲୋକଙ୍କୁ ଦୁଃଖ ଦେଇଛନ୍ତି, କେହି ମନେ ରଖିନାହାନ୍ତି। ହଁ, ଅତ୍ୟାଚାରୀ ରାଜାମାନଙ୍କର ଯେତେବେଳେ ଆମେ ସମସ୍ତେ ଠିକଣା ଖୋଜନ୍ତି, ସେତେବେଳେ ତାଙ୍କ ନାଁ ମନେ ପଡ଼େ। ଆଉରଙ୍ଗଜେବଙ୍କ କଥା, ତୈମୁରଲଙ୍କ କଥା ମନେ ପଡ଼େ କେତେବେଳେ? ଅତ୍ୟାଚାରୀମାନଙ୍କର କଥା। ଜୀବନରେ ସେ ଗଣତିରେ ଆସନ୍ତୁ ନାହିଁ, ଜୀବନରେ ଗୋଟାଏ ଗଣତିରେ ଆସନ୍ତୁ, ମୁଁ କ'ଣ କରିଛି ଯାହାଦ୍ୱାରା କି ଏ ସମାଜରୁ ମୁଁ ଦିନେ ଯିବି ନା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ସମାଜରେ ଯିଏ ଜନ୍ମ ହେଇଛି, ପୃଥିବୀରେ ଯିଏ ବିଶ୍ୱରେ ଜନ୍ମ ନେଇଛି ଯିଏ, ତାର ମୃତ୍ୟୁ ଅଛି ନିଶ୍ଚିତ। ଧ୍ରୁବୋ ଜନ୍ମ ମୃତସ୍ୟ ଚ, ଯିଏ ମରିବ ସେ ପୁଣି ଜନ୍ମ ହେବ। ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନତ୍ୱಂ ଶୋଚିତୁମର୍ହତି। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନ କହିଲେ, ଅର୍ଜୁନ ଏଥିରେ ଦୁଃଖ କରିବାର କିଛି ନାହିଁ, ଯିଏ ଜନ୍ମ ହେଇଛି ସେ ମରିବ, କିନ୍ତୁ ମରିବା ପୂର୍ବରୁ ଏପରି କାମ କର ଯାହାଦ୍ୱାରା କି ଲୋକେ ତୁମକୁ ମନେ ରଖିବେ। କ'ଣ ପାଇଁ ନା ସେ ଲୋକଟି ଏଇ କାମ କରିକି ମରିଥିଲା, ଆମେ ଭଲ କାମ କରିବା। ସକାଳୁ ସକାଳୁ ଯଦି ଆପଣ ଖରାପ ଲୋକର ନାଁଟେ ମୁଣ୍ଡକୁ ପଶିଯାଉଛି, ଆପଣଙ୍କୁ ଯେଉଁ ଓ ସକାଳୁ ଆଜି କାହା ନାଁ ପଡ଼ିଲା ରେ, ଖାଇବାକୁ ମିଳିବନି, କଷ୍ଟ ପାଳିବ। ସକାଳୁ ଯଦି ଆପଣ ରାମଚନ୍ଦ୍ରଙ୍କର କଥା, କୃଷ୍ଣଙ୍କର କଥା, ଦୟାନନ୍ଦଙ୍କର କଥା, ବୁଦ୍ଧଦେବଙ୍କ କଥା ମନେ ପଡ଼ିଯାଉଛି, ରାମକୃଷ୍ଣ ପରମହଂସ କଥା ମନେ ପଡ଼ିଯାଉଛି, ଆପଣ କହୁଛନ୍ତି ଓହ ସେ ମହାପୁରୁଷ କେତେ କାମ କରିଥିଲେ। ତୋର ଜୀବନକୁ ସେମିତି ତିଆରି କରନ୍ତୁ। ଗ୍ରୀସ୍ ଦେଶର କଥା ଗୋଟେ ସୁନ୍ଦର ଉଦାହରଣ ଦେଇଥିଲେ। ଜଣେ ବାଟୋଇଟିଏ ଅତି ଛୋଟ ଛୋଟ କଥାରେ, ଯେମିତି ଅନେକ କଥା ସରିତି ସାଗର ମିତ୍ର ଲାଭ, ୟା ଦ୍ୱାରା ଛୋଟ ଛୋଟ ଉଦାହରଣ ଦ୍ୱାରା ସମାଜକୁ ଶିକ୍ଷା ଦିଆଯାଇଛି। ଗ୍ରୀସ୍ ଦେଶର ଗୋଟେ ସେମିତି ଶିକ୍ଷଣୀୟ ଗଳ୍ପ ସମୂହ ଭିତରୁ ସେ ଦେଶର ଜଣେ ବୃଦ୍ଧ ଲୋକର ଉଦାହରଣ ଦେଇ ଲେଖକ ଲେଖିଛନ୍ତି। ଜଣେ ବୃଦ୍ଧ ଲୋକ ବଡ଼ କଷ୍ଟରେ ଅନ୍ୟ ଉପରେ ନିର୍ଭର ନ କରି କ'ଣ କରୁଛନ୍ତି ନା, ଏ ଗାଁରୁ ଆର ଗାଁକୁ ଯିବା ପାଇଁ ନିଜର ବାଡ଼ି, ଯେଉଁ ଆଶା ବାଡ଼ି ଟିକକ ଧରିଛନ୍ତି। ପ୍ରାୟତଃ ଆମେ ବୟସ ଅଧିକ ହେଲେ ଆମର ଗୋଡ଼ ତିନିଟା ହେଇଯାଏ, ଅର୍ଥାତ୍ ଦୁଇଟା ଗୋଡ଼ ଗୋଟେ ଆଶା ବାଡ଼ି ତିନିଟା। ତାପରେ ବି ଅତି ନିର୍ଭର ଆମକୁ ହୁଏ। ପାଦ ଉପରେ ଯେତେ ଭରସା ନଥାଏ, ବାଡ଼ି ଉପରେ ଅଧିକ ଭରସା ଥାଏ। ବାଡ଼ି ଧରି ଧୀରେ ଧୀରେ ଗୋଟିଏ ଗାଁରୁ ଆର ଗୋଟିଏ ଗାଁକୁ ଯାଉଛି। ମଝିରେ ଏ ଯେଉଁ କ୍ଷେତ ଭିତରେ ଛୋଟ ରାସ୍ତା, ଯାହାକୁ ହିଡ଼, ସେ ରାସ୍ତାରେ ଯାଉଥିଲା ବେଳେ ବୟସ ଦୃଷ୍ଟିରୁ ପାଦଟି ଟଳ ଟଳ ହେଉଛି, କିନ୍ତୁ ବାଡ଼ିଟି ଅଛି ବୋଲି ସୁରକ୍ଷିତ ହେଉଛି। ବାଡ଼ିକୁ ଧରି ସୁରକ୍ଷା ଦୃଷ୍ଟିରୁ ଆଗେ ବାଡ଼ି ଟିକେ ଠିକ୍ ଜାଗାରେ ପକାଉଛି, ମଜବୁତ ଭାବରେ ଲକ୍ଷ୍ୟ କରୁଛି, ତାପରେ ଧୀରେ ଧୀରେ ପାଦ ପକାଇ ଯାଉଛି। କିଛି ବାଟ ଆସିଲା ପରେ ଦେଖିଲା ଗୋଟିଏ ଗଛ ଅଛି, ଝଙ୍କାଳିଆ ଗଛ, ଛାଇ ଅଛି। ବୃଦ୍ଧ ଲୋକ, ଖରା ବି ହେଇଛି ଆସିଲା ବେଳେ ରାସ୍ତାରେ, ପାଦ ବି ଥକିଗଲାଣି, ଏମଣି ସୂର୍ଯ୍ୟ କିରଣରେ ମଧ୍ୟ ଟିକେ କଷ୍ଟ ଲାଗିଲାଣି। ସେ ବୃକ୍ଷ ମୂଳରେ ବସିଗଲା।
ବୃକ୍ଷ ମୂଳରେ ବସିଲା ବେଳେ ଉଫ୍, ଏ ଶବ୍ଦଟା କହିବାର ଅର୍ଥ କ'ଣ? ତାମାନେ ଯେଉଁ କ୍ଳାନ୍ତି ମେଣ୍ଟିବା ପାଇଁ, କ୍ଳାନ୍ତିକୁ ଦୂର କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଗଛ ମୂଳେ ବସିଯାଇ ଯେଉଁ ଦୀର୍ଘ ଶ୍ୱାସ, ଅତ୍ୟନ୍ତ ପ୍ରୀତ ହେଇ ଯେ ଛାଇଟିଏ ମିଳିଲା ଏବଂ ବିଶ୍ରାମ କରିବାର ସ୍ଥଳଟିଏ ମିଳିଲା, ନିଜ ମନ ଭିତରୁ ଗୋଟେ ଆନନ୍ଦର ଉଚ୍ଛ୍ୱାସ ସୃଷ୍ଟି କରିସାରିଲା ପରେ ଟିକେ ସୁସ୍ଥ ହେଲା ପରେ ଚିନ୍ତନ କଲା, ବାଡ଼ିଟି ପାଖରେ କି ବସିଲା, ହେଲା ବହୁତ ଦିନ ଅଛି, ମୁଁ ଅନ୍ତତଃ ପକ୍ଷେ ଆହୁରି ଏଇଭଳିଆ ଧୀରେ ଧୀରେ ଗଲେ ଯେଉଁ ଗାଁକୁ ମୁଁ ଯିବି ସେ ଗାଁରେ ପ୍ରବେଶ କରିପାରିବି, ସନ୍ଧ୍ୟା ପୂର୍ବରୁ ଯାଇପାରିବି। ମୁଁ ଚେଷ୍ଟା କରୁଛି ବିଶ୍ରାମ ନେଇ ନେଇ ଯିବି ବୋଲି। ଆମେ ଲକ୍ଷ୍ୟ କରିଛନ୍ତି ଆମର ଜେଜେବାପା, ଅଜା ଏମାନଙ୍କର ବୟସର ଲୋକମାନେ ସେମାନେ କେତେ ପରିଶ୍ରମୀ ଥିଲେ। ଆମେ ବର୍ତ୍ତମାନ ପରିଶ୍ରମ କରିବାରେ କାତର ହେଉଛୁ, କିନ୍ତୁ ସେମାନେ ବୃଦ୍ଧାବସ୍ଥା 100 ବର୍ଷ ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ କର୍ମ କରି କରି ବଞ୍ଚୁଥିଲେ। ଈଶୋପନିଷଦରେ ଦ୍ୱିତୀୟ ମନ୍ତ୍ର କହୁଛି, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷ୍ୟେତ୍ ଶତଂ ସମା। କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି। ଆଳସ୍ୟ ପ୍ରମାଦ ହେଇ ରୋଗୀ ହେଇ 100 ବର୍ଷ ବଞ୍ଚିବି, 10 ବର୍ଷ 60 ବର୍ଷ ବଞ୍ଚିଲେ ବି କ'ଣ ଲାଭ? ତେଣୁ ବୃଦ୍ଧ ଲୋକ କର୍ମ କରିବାରେ ପ୍ରବୀଣ। ମୁଁ କର୍ମ କରିବି, ବୟସ 90 ଅତିକ୍ରମ କଲେ ମଧ୍ୟ କିନ୍ତୁ ସେମାନେ ପରିଶ୍ରମ କରିବାକୁ। ଯେତେବେଳେ ବିଶ୍ରାମ ନେବା ପରେ ଟିକେ କ୍ଳାନ୍ତି ମେଣ୍ଟିଛି, ସେ ଦେଖିଲେ ଦୂରରେ ଗୋଟେ ଦୃଶ୍ୟ। ଯେଉଁ ଖରା ତାକୁ କ୍ଳାନ୍ତି କରୁଛି, ମାନେ କ୍ଳାନ୍ତ ହେଇ ସେ ବସିଛନ୍ତି, ସେଇ ଖରାରେ ଗୋଟେ ଦୃଶ୍ୟ ଦେଖିଲେ। ବୃଦ୍ଧ ଜଣକ ଦେଖିଲେ ତାଙ୍କରି ବୟସର ଜଣେ ବୃଦ୍ଧ, ତାଙ୍କର ବୟସର ବୃଦ୍ଧ ବୋଲି ସେ ଅନୁଭବ କରିବନି, କିନ୍ତୁ ଜାଣୁଛନ୍ତି ବୃଦ୍ଧ, କାହିଁକିନା ପକ୍ୱ କେଶ, ବୃଦ୍ଧଙ୍କର ଲକ୍ଷଣ ତ ସେଇଆ, ପକ୍ୱ କେଶ, ମୁଣ୍ଡରେ କେଶ ପାଚି ଯାଇଛି, ଚମ ଗୁଡ଼ିକ ଧଡ଼ଧୁଡ଼ ଅର୍ଥ ଦୁର୍ବଳ ହେଇଯାଇଛି, ଦଶନ ବିହୀନମ ଜାତମ ତୁଣ୍ଡମ। ତା ସତ୍ତ୍ୱେ ବି ଶଙ୍କରାଚାର୍ଯ୍ୟ ଆମକୁ କହିଛନ୍ତି, ହାତରେ ଦଣ୍ଡ ଶୋଭା ପାଇଲେ ମଧ୍ୟ ତଦପି ନ ମୁଞ୍ଚତ୍ୟ ଆଶା ଭାଣ୍ଡମ, ମଣିଷର ଆଶା ଯାଉନି। ସେ ଦୃଷ୍ଟିରେ ନୁହେଁ, ସେମାନେ କର୍ମକ୍ଷମ ଦୃଷ୍ଟିକୋଣରୁ ବିଲରେ ଦେଖିଲେ ଜଣେ ବୃଦ୍ଧ ଲୋକ ନିଜର କ୍ଷେତ ପାଖର ଜମିରେ, ମାନେ କ୍ଷେତ କିଆରି କିଆରି ପାଖରେ ତାଙ୍କର ଗୋଟେ ବଡ଼ ଘର ଯେମିତି ତୋଟା ଭଳି ଗୋଟେ ଜାଗା ଅଛି, ସେଥିରେ ସବୁ କ'ଣ ଗାତ ଖୋଳି ଲଗାଉଛନ୍ତି ପ୍ରବଳ ଖରାରେ। ଯେଉଁ ଖରାରେ କ୍ଳାନ୍ତ ହେଇ ଗଛ ମୂଳରେ ବସିଛନ୍ତି, ସେଇ ଖରାରେ ସେ କାମ କରୁଛନ୍ତି। କୌତୂହଳ ବଢ଼ିଲା, କହିଲେ ଆର ଗାଁକୁ କ'ଣ ଯିବି, ଯାଉଛି ସେ ବୃଦ୍ଧଙ୍କୁ ପଚାରିବି କ'ଣ କରୁଛନ୍ତି ବୋଲି। ନିଜର ଯେତେବେଳେ କ୍ଳାନ୍ତି ମେଣ୍ଟିଗଲା, ନିଜେ କରିଥିବା ଯେଉଁ ଆସି ଖରାରେ ଆସିଥିଲେ ବୋଲି ଯେଉଁ କ୍ଳାନ୍ତ ହେଇଥିଲେ, ଯେତେବେଳେ ତାଙ୍କ ଭିତରେ ସେ କ୍ଳାନ୍ତି ଅପନୋଦନ ହେଇଗଲା, ସେ ଧୀରେ ଧୀରେ ଚାଲିବା ଆରମ୍ଭ କଲେ। ଯାଇ ସେ ବୃଦ୍ଧ ପାଖରେ ପହଞ୍ଚିଲେ। ବୃଦ୍ଧ ପାଖରେ ପହଞ୍ଚି ସୌଜନ୍ୟ ଦୃଷ୍ଟିକୋଣରୁ ଯେତିକି ସମ୍ମାନ ଦେବା କଥା, ଆଜ୍ଞା ନମସ୍ତେ କଥା କରି ଯାହା ଯେମିତି କରି କହିଲେ, ଆପଣ ଏଇ ଖରାରେ ମୋ ପାଖକୁ କାହିଁକି ଆସିଲେ? ଆପଣ ତ ପାଖ ବୃକ୍ଷରେ ବିଶ୍ରାମ ନେଇପାରିଥାନ୍ତେ। ମୁଁ ପାଖ ବୃକ୍ଷରେ ବିଶ୍ରାମ ନେଇଥିଲି, କିନ୍ତୁ ଆପଣଙ୍କୁ ଦେଖି ମୋ ମନରେ କୌତୂହଳ ସୃଷ୍ଟି ହେଲା ବେଳେ ଆପଣଙ୍କୁ ଦେଖିବାକୁ ଆସୁଛି। କହିଲେ କ'ଣ ଏତେ ଦେଖିବାର ଅଛି? ମୁଁ ତ ଦେଖିବା ପରି କିଛି କାମ କରୁନି। ବର୍ତ୍ତମାନ ଲୋକେ ଦେଖନ୍ତୁ, ସେଥିପାଇଁ ବର୍ତ୍ତମାନ ଅନେକ ବିଜ୍ଞାପନ। ଲୋକେ ଦେଖନ୍ତୁ, ଦେଖିଲେ ସିନା ଦ୍ରବ୍ୟକୁ କିଣିବେ, ଲୋକେ ଜାଣନ୍ତୁ, ସେଥିପାଇଁ ବିଜ୍ଞାପନ ଚାଲିଛି। ସେ କହିଲେ ତ ମୁଁ ସେମିତି ବିଜ୍ଞାପନ ଭଳି କିଛି କାମ କରିପାରୁନି ନା କରିନି, ତୁମେ କ'ଣ ଦେଖିବାକୁ ଆସିଛ? କହିଲେ ନାଇଁ ନାଇଁ ନାଇଁ, ମୁଁ ସେଇ ବୟସର ବୃଦ୍ଧ। ସେଠି ତ ଉଭୟ କଥାବାର୍ତ୍ତା ହେଲେ, ନିଜ ନିଜର ବୟସ ସମ୍ପର୍କରେ କଥାବାର୍ତ୍ତା ହେଲେ। କହିଲେ ଆପଣ କ'ଣ କରୁଛନ୍ତି? କହିଲେ ମୁଁ ଏଇ ଯେଉଁ ଦେଖୁନାହାନ୍ତି ଚାରାକୁ ପୋତୁଛି, ପେସ୍ତା ବାଦାମ, ଆମ୍ବ, ନଡ଼ିଆ ଯେଉଁ ଅଛି, ନଡ଼ିଆ ଗଜା ହେଇକି ଗଛ ହେଇକି ଅଛି, ତାକୁ ଯାଉ ନଡ଼ିଆ ପୋତୁ, ଏଇ ଗଛ ଗୁଡ଼ିକ ସବୁ ଲଗାଉଛି। ସେ କହିଲେ କ'ଣ ଆଜ୍ଞା ଆପଣ, ମୁଁ ବୁଝିପାରୁନି ଆଜ୍ଞା, ଆପଣଙ୍କର ବୟସ ବର୍ତ୍ତମାନ କେତେ? କହିଲେ ମୋର ବୟସ ବର୍ତ୍ତମାନ 95। ମାନେ 95 କଥା ଶୁଣିଲା ବେଳକୁ ଆମକୁ କଷ୍ଟ ଲାଗୁଛି, କିନ୍ତୁ ସେତେବେଳେ 95 ବର୍ଷର ଲୋକ, ଆମ ବେଦରେ ପା କୁହାହେଇଛି ଭୂୟଶ୍ଚ ଶରଦ ଶତାତ୍ ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ। 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି, ଭଲରେ କହିବି, ଭଲରେ ଦେଖିବି, ଭଲରେ ଶୁଣିବି। ପୁଣି 100ର ଉତ୍ତର ଭୂୟଶ୍ଚ ଶରଦ ଶତାତ୍, 100 ଶରଦର ପରେ ମଧ୍ୟ ମୁଁ ଭଲରେ ବଞ୍ଚିବି। ସେତେବେଳେ ଜୀବନଚର୍ଯ୍ୟା ସେମିତି ଥିଲା। କହିଲେ ମୁଁ ବର୍ତ୍ତମାନ ଏ ବୃକ୍ଷ ଲଗାଉଛି, ମୁଁ ଦେଖିଲି ଯେଉଁ ବୃକ୍ଷ ଗୁଡ଼ିକ ପୁରୁଣା ବୃକ୍ଷ ଗୁଡ଼ିକ ଥିଲା ସେଗୁଡ଼ିକ ଉପଯୁକ୍ତ ଫଳ ଦେଉନାହାନ୍ତି।
ଇଏ ବୃକ୍ଷ ଗୁଡ଼ିକ ଯେତେବେଳେ ଉପଯୋଗୀ ହେଇଯିବ, ସେତେବେଳେ ପୁରୁଣା ବୃକ୍ଷ ଗୁଡ଼ିକୁ ଛେଦନ। କାହିଁକି ନା ମୁଁ ପ୍ରତିଜ୍ଞା କରିଛି, ଗୋଟିଏ ବୃକ୍ଷ କାଟିବା ପୂର୍ବରୁ 10ଟା ବୃକ୍ଷ ଲଗେଇବି। କାରଣ ଏଗୁଡ଼ିକ ନ କାଟିଲେ ଏଗୁଡ଼ିକ ବର୍ତ୍ତମାନ ଆଉ ଫଳପ୍ରସୂ ନୁହନ୍ତି। ତେଣୁ ଏଗୁଡ଼ିକ କର୍ତ୍ତନ କରିବା ପୂର୍ବରୁ ମୁଁ ଯଦି 10ଟା ଗଛ ନ ଲଗେଇବି, ତାହେଲେ ଗୋଟେ ଗଛକୁ କାଟିବାର ମୋର କି ଅଧିକାର ଅଛି? କହିଲେ, କାହିଁକି ଆଜ୍ଞା? କହିଲେ, ମୁଁ ଭାବିଛି ବୃକ୍ଷ ଗୁଡ଼ିକ ପ୍ରତ୍ୟକ୍ଷ ଶିବ। ପୁରାଣମାନଙ୍କରେ, ଶାସ୍ତ୍ରରେ ଲେଖା ହେଇଛି, ଶିବ ବିଷପାନ କରି ଅମୃତ ଦେଇଥିଲେ। କିନ୍ତୁ ଏ ବୃକ୍ଷ ପ୍ରତ୍ୟକ୍ଷ ଶିବ, ସବୁବେଳେ ସବୁବେଳେ ବିଷପାନ କରି ଆମକୁ ଅମୃତ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ସେ ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦେଉଛି। ମୁଁ ଯଦି ଗୋଟିଏ ଗଛ କାଟୁଛି, ବିଶ୍ୱର କେତେ କ୍ଷତି କରୁଛି। ଏଥିପାଇଁ ମୁଁ ପ୍ରତିଜ୍ଞା କରିଛି, 10ଟି ଗଛ ଲଗେଇଲେ ଗୋଟିଏ ଗଛ କାଟିବି। ମୁଁ ବର୍ତ୍ତମାନ 10ଟି ଗଛ କାଟିବାର ଯୋଜନା ରଖିଛି। ଏ ଗଛ ନ କାଟିଲେ ଆଉ ଉପାୟ କିଛି ନାହିଁ। କାହିଁକି ନା ଇଏ କେବଳ ସିନା ଗଛଟା ବଢ଼ିଯାଇଛି, ଫଳ ହେଉନି, ପତ୍ର ବି ଠିକ୍ରେ ରହୁନି। ତେଣୁ ନୂଆ ଗଛ ଲଗାଉଛି। ନୂଆ ଗଛ ଯେତେବେଳେ ଟିକିଏ ବଞ୍ଚିଯିବ, ଭଲରେ ବଞ୍ଚିବ, ଏ ଗଛ ଗୁଡ଼ିକୁ କାଟିଦେଲେ ଏଗୁଡ଼ିକ ପୁଣି କିଛି ଦିନ ପରେ ପୁଣି ସେମାନେ ଫଳପ୍ରସୂ ହେବେ। ସମୟକ୍ରମେ ଏଗୁଡ଼ିକ ନିଶ୍ଚୟ ବଢ଼ିବ। ସେ କହିଲେ, ଆଜ୍ଞା, ଆପଣ ନିଜେ କହୁଛନ୍ତି ମୋ ବୟସ 95 ବର୍ଷ, ଆପଣ ଯେଉଁ ଗଛ ଗୁଡ଼ିକ ଲଗାଉଛନ୍ତି ଏ କେବେ ଫଳିବ? କହିଲେ, ଆପଣଙ୍କ ପ୍ରଶ୍ନ ମୁଁ ବୁଝୁଛି ଆଜ୍ଞା, ଆପଣ ମୋତେ ଫଳ କେବେ ଫଳିବ ଇଏ ପ୍ରଶ୍ନ ପଚାରୁନାହାନ୍ତି। ଆପଣ ପଚାରୁଛନ୍ତି ଆପଣ ବଞ୍ଚିବେ କେତେ ଦିନ, ୟାକୁ ଲଗେଇଛନ୍ତି କାହିଁକି? ମୁଁ ଆପଣଙ୍କର ଉଦ୍ଦେଶ୍ୟ ବୁଝି ସାରିଲିଣି। ଆପଣ ମୋତେ କ'ଣ ପାଇଁ ଏ ପ୍ରଶ୍ନ ପଚାରୁଛନ୍ତି, ଏ ଉଦ୍ଦେଶ୍ୟ ମୁଁ ବୁଝିପାରିଲିଣି। କିନ୍ତୁ ଆପଣ ମୋ ପ୍ରଶ୍ନକୁ ଉତ୍ତର ମୁଁ ସବୁ ଦେବି। ମୋର ବି କାମ ସରିଗଲାଣି। ମୁଁ ଯେଉଁ ଲଗେଇବା ପାଇଁ ଗଛ ଆଣିଥିଲି, ତାକୁ ମୁଁ ଲଗେଇ ସାରିଲିଣି। ମାତ୍ର ଗୋଟିଏ ଗଛ ଅଛି, ମୁଁ ଲଗାଉଛି। ଆପଣ ଆସିଲେ ଅପେକ୍ଷା କରନ୍ତୁ, ମୁଁ ଏ ଗଛରେ ଲଗେଇ ସାରି ଆମେ ଯିବା, ସେ ବୃକ୍ଷର ଛାଇ ମୂଳରେ ବସିବା। ମୁଁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଏଠି ନୁହେଁ। ଆପଣଙ୍କୁ ଯେମିତି କ୍ଳାନ୍ତି ଲାଗୁଛି, ଆପଣ ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲେ, ମୁଁ ବି ମଧ୍ୟ ବୃକ୍ଷ ମୂଳକୁ ଯିବା ପାଇଁ ଚିନ୍ତନ କରୁଥିଲି, କିନ୍ତୁ କାମଟା ସମାପ୍ତି ପରେ ଆପଣ କିନ୍ତୁ ମୋ ପାଖକୁ ଚାଲି ଆସିଲେ। ଦୁଇ ଜଣ ଯାକ ଚିନ୍ତନ କଲେ, ଠିକ୍ ଅଛି। କିଛି ସମୟ ଗଛ ଲଗେଇଲେ, ଯାହା ପାଣି ଦେବା କଥା, ଯେମିତି ଯାହା କାମ ସାରିଦେଲା ପରେ ଦୁଇ ଜଣ ବୃଦ୍ଧ, ବୟସରେ ବୃଦ୍ଧ ଦୁଇ ଜଣ ଧୀରେ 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 ବୃକ୍ଷ ମୂଳକୁ ଆସିଲେ। ବୃକ୍ଷ ମୂଳରେ ଆସି ବସିଲେ। ନିଜ ନିଜର ମୁଣ୍ଡର ପଗଡ଼ି ଯେମିତି ଥିଲା, ଯେଉଁ ଖରାରୁ ରକ୍ଷା କରିବା ପାଇଁ ପିନ୍ଧିଥିଲେ, ତାକୁ ଖୋଲିଦେଲେ, ବିଛେଇ ଦେଲେ ତଳେ ଭୂମି ଉପରେ ବିଛେଇ ଦେଇ ତାରି ଉପରେ ବସିଗଲେ। ବସିଗଲା ପରେ ପଚାରିଲେ, କହିଲେ, ବନ୍ଧୁ, ମୁଁ ଜାଣିଛି ଆପଣ ଅନ୍ୟ ଗାଁକୁ ଯିବେ, କାରଣ ମୁଁ ଆପଣଙ୍କୁ ଅନେକ ଥର ଦେଖିଛି, ଆପଣ ଆମର ଏଇ ପାଖ ଗାଁ ଲୋକ। ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ ତା ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଏଇଠି ଡାକିଛି। ମୋତେ ଆପଣ କୁହନ୍ତୁ, ମୁଁ ଜୀବନରେ ଯେଉଁ କଥାକୁ ବର୍ତ୍ତମାନ ଉପଭୋଗ କରୁଛି, ଯାହାଦ୍ୱାରା ଜୀବନଚର୍ଯ୍ୟା ମୁଁ ରକ୍ଷା କରୁଛି, ସେସବୁ ମୁଁ କରିଥିଲି ନା ଅନ୍ୟମାନେ ମୋତେ ଦେଇଛନ୍ତି? ନା, ଆପଣ କିଛି କରିନା। ତାହେଲେ ମୁଁ ଯେଉଁ ଭୂମିରେ ଚାଲିଛି, ଇଏ ଭୂମିକୁ ସୁରକ୍ଷା ଦେଇ ପ୍ରଭୁ ଦେଇଛନ୍ତି। କେବଳ ପ୍ରଭୁ ଦେଇନାହାନ୍ତି, ତାକୁ ବର୍ଷାରେ ଉର୍ବର କରିବା ପାଇଁ ମୋର ପିତୃପୁରୁଷମାନେ ଜମିକୁ ହଳ କରି ତାକୁ ଉର୍ବର କରିଛନ୍ତି, ମଞ୍ଜି ବୁଣିଛନ୍ତି, ତା ଦେହରୁ ଗଛ ସୃଷ୍ଟି ହେଇଛି। ଗଛ ସୃଷ୍ଟି ହେଲା ପରେ ଆମେ ଶସ୍ୟ ଉତ୍ପାଦନ କରି ଭୋଜନ କରୁଛୁ। ଆମେ କେବଳ ଭୋଜନ କରିବୁ, ଆମେ କେବଳ ସ୍ୱୀକାର କରିବୁ, କିନ୍ତୁ ପରବର୍ତ୍ତୀ କଥା ଚିନ୍ତନ କରିବୁନି, ଇଏ କି ପ୍ରକାର ମାନବିକତା? ଆମେ ଗ୍ରହଣ କରିବୁ, ଦେବୁ ନାହୁଁ। ମୁଁ ଜୀବନ ସାରା କେବଳ ନେବି, କାହାକୁ ଦେବି ନାହିଁ। ଜୀବନ ସାରା କେବଳ ସ୍ୱୀକାର କରିବି, ଅନ୍ୟମାନଙ୍କ ପ୍ରତି ଅର୍ପଣ କରିବି ନାହିଁ। ଇଏ କି ପ୍ରକାର ମାନବିକତା, କି ପ୍ରକାର ଶାସ୍ତ୍ରୀୟ କି କଥା ଚିନ୍ତନ କରୁଛନ୍ତି ଆପଣ? କହିଲେ, ନାଇଁ ଆଜ୍ଞା, ମୁଁ ସେ କଥା କହୁନାହିଁ। ମୋର ପ୍ରଶ୍ନ ହେଉଛି, ଆପଣ ଏ ବୟସରେ ଆପଣଙ୍କ ପରିବାରର ଲୋକମାନେ ତ ଥିବେ, ସେମାନେ ତ କାମ କରିପାରିଥାନ୍ତେ, ଆପଣ କାହିଁକି ଆସି ଏଠି ପରିଶ୍ରମ କରୁଛନ୍ତି? ସେ କହିଲେ, ପୁଣି ଆପଣ ସେଇ ପ୍ରଶ୍ନ ପଚାରିଲେ, ସେମାନେ ତାଙ୍କ କାମରେ ବ୍ୟସ୍ତ। ମୁଁ ଯଦି କାମ ନ କରିବି, ତାହେଲେ ଆଜି ଦିନର ଭୋଜନ କରିବାର ଅଧିକାର ମୋର କେଉଁଠୁ ଆସିଲା? କାହିଁକି ମୁଁ ଯଦି ନିଜେ ପରିଶ୍ରମ କରୁନାହିଁ, ତାହେଲେ ମୁଁ ମୋର ଭୋଜନ କରିବି କାହିଁକି? ପରମାତ୍ମା ମୋତେ ଇନ୍ଦ୍ରିୟ ଦେଇଛି କ'ଣ ପାଇଁ? କର୍ମେନ୍ଦ୍ରିୟ କାମ କରିବା ପାଇଁ। ଜ୍ଞାନେନ୍ଦ୍ରିୟ କ'ଣ ପାଇଁ ଦେଇଛି? ଜାଣିବା ପାଇଁ। ମୁଁ ମୋ ଇନ୍ଦ୍ରିୟମାନଙ୍କର ଦୁରୁପଯୋଗ କରିବି କାହିଁକି? ତା ସତ୍ତ୍ୱେ ମୁଁ ଆପଣଙ୍କୁ କହୁଛି, ମୁଁ ଦୁଇଟା ଲକ୍ଷ୍ୟରେ ବଞ୍ଚିଛି, ମୋର ଜୀବନ ଧାରଣ କରିଛି ଦୁଇଟା ଲକ୍ଷ୍ୟରେ। ଲୋକଟି କୌତୂହଳୀ ପଚାରିଲା, ଆପଣ କେଉଁ ଲକ୍ଷ୍ୟରେ, କେଉଁ ଦୁଇଟି ଲକ୍ଷ୍ୟରେ ବଞ୍ଚନ୍ତି? ଲୋକଟିର ପ୍ରଶ୍ନକୁ ଶୁଣିଲା ପରେ ବୃଦ୍ଧ କହିଲେ, ମୁଁ ଦୁଇଟି ଲକ୍ଷ୍ୟରେ ବଞ୍ଚିଛି, ଆପଣଙ୍କୁ କହିଥିଲି ତ? ନା, ହଁ, ମୁଁ ସେଇଟା ଜାଣିବାକୁ ଚାହୁଁଛି, ଦୁଇଟି ଲକ୍ଷ୍ୟ ଆପଣଙ୍କର କ'ଣ? କହିଲେ, ଗୋଟିଏ ଲକ୍ଷ୍ୟ ହେଉଛି ମୁଁ ପ୍ରତ୍ୟେକ ଦିନକୁ ଭାବେ ମୋର ଶେଷ ଦିନ। ଆଜି ଦିନଟି ମୋ ପାଇଁ ଶେଷ ଦିନ। ଯାହା କିଛି ସର୍ବଶ୍ରେଷ୍ଠ କରିବାର ଅଛି ଆଜି ହିଁ କରିଦେବି, କାରଣ ଆଗାମୀକାଲି ସୂର୍ଯ୍ୟୋଦୟ ଦେଖିବି ଏହାର ଗ୍ୟାରେଣ୍ଟି କିଏ ଦେବ? ପରମାତ୍ମା। ମୁଁ ତ କେବେ କହିପାରିବିନି ଯେ ଆଗାମୀକାଲି ସୂର୍ଯ୍ୟୋଦୟରେ ମୁଁ ନିଶ୍ଚିତ ବଞ୍ଚିବି ବୋଲି। ଏକଥା କିଏ କହିବ? ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ମୁଁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସୂର୍ଯ୍ୟକୁ ଦର୍ଶନ କରେ। ସେତେବେଳେ ମୁଁ ପ୍ରଣାମ କରି ଗୋଟିଏ କଥା କୁହେ, ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପ୍ରଭୁ, ଆପଣ ଯେମିତି ଏ ଭୂମଣ୍ଡଳରେ ସକଳ ଜଗତର ଉତ୍ପାଦକ ସୂର୍ଯ୍ୟଙ୍କୁ ତିଆରି କରିଛନ୍ତି, ସେ ସନ୍ଧ୍ୟାବେଳେ ଅସ୍ତ ହେଇଯିବ ବୋଲି ଭାବି ଆଲୋକ କେବେ ଦେବା ବନ୍ଦ କରିନି। ଅନେକ ଲୋକ ଶୋଇଛନ୍ତି ବୋଲି ଭାବି ସୂର୍ଯ୍ୟ କେବେ ଉଦୟ ହେବା ବନ୍ଦ କରିଦେଇନି। ଲୋକେ କାଳେ ଜମି ଚାଷ କରିବେ ନାହିଁ ଏକଥା ଭାବି ବର୍ଷା ଜଳ କେବେ ତାକୁ ବର୍ଷା ଜଳ ଦେବାରୁ ବନ୍ଦ କରିନି। ମୁଁ କାହିଁ ଭାବିବି ମୁଁ ବଞ୍ଚିବି, କାଲିକି କରିବି, ଆଜି କରିବିନି? ଆଜି ହିଁ ମୋ ପାଇଁ ଶେଷ ଦିନ ଭାବି ଆଜି ଭିତରେ ସବୁଠାରୁ ଶ୍ରେଷ୍ଠରୁ ଶ୍ରେଷ୍ଠ କାମ, ଯାହା ଜୀବନରେ ମୋର ଶ୍ରେଷ୍ଠ କାମ କରିବା କଥା ମୋ ଦ୍ୱାରା ଯେତିକି ସମ୍ଭବ ତାକୁ ଆଜି କରିବି। ଦାନ କରିବା ପୁଣ୍ୟ, ପରୋପକାର କରିବା ପୁଣ୍ୟ, ଅନ୍ୟମାନଙ୍କର ଦୁଃଖକୁ ଅପନୋଦନ କରି ସୁଖ ପ୍ରଦାନ କରିବା ପୁଣ୍ୟ। ଏ ସମସ୍ତ କାର୍ଯ୍ୟକୁ ଯିଏ କରିଛି ତାକୁ ପୁଣ୍ୟବାନ ବୋଲି କୁହାଯାଏ। ମୁଁ ପୁଣ୍ୟ ଦୃଷ୍ଟିରୁ କରୁନାହିଁ, ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଭାବୁଛି ଆଜି ମୁଁ ଶ୍ରେଷ୍ଠତମ କର୍ମ କରିଦେବି। ଯାହା ସବୁଠାରୁ ଶ୍ରେଷ୍ଠ କର୍ମ ଆଜି ହିଁ କରିବି, କାଲି ନୁହେଁ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, जो कल करना है, ହିନ୍ଦୀରେ ଗୋଟେ ଆମେ ଜାଣୁଛୁ, ବିଭିନ୍ନ ଲୋକଙ୍କୁ ଉପଦେଶ ଦିଆଯାଇଛି, जो कल करना है सो आज, जो आज करना है अब। ଯାହା କାଲି କରିବାର ଅଛି ତାକୁ ଆଜି କର, ଯାହା ଆଜି କରିବାର ଅଛି ଏବେ କର। କାହିଁକିନା କାହିଁକି କିଏ କହିବ କାଲି ସୂର୍ଯ୍ୟୋଦୟ ମୁଁ ଦେଖିବି କି ନାହିଁ? କାଲିର କାଳ ମୋତେ ଯେ ଅପେକ୍ଷା କରିଥିବ କହିହେବ ନାହିଁ। କିନ୍ତୁ କାଳକୁ ଅପଚୟ କରି, କାଳକୁ ବିନାଶ କରି କାଲି କରିବି କାଲି କରିବି ଚିନ୍ତନ କରିବା ଅପେକ୍ଷା ମୁଁ ସବୁବେଳେ ଚିନ୍ତନ କରୁଛି ଆଜି ହିଁ ମୋର ଶେଷ ଦିନ, ଆଜି ହିଁ ସର୍ବୋତ୍କୃଷ୍ଟ କରିବି, ଆଜି ହିଁ ସର୍ବଶ୍ରେଷ୍ଠ କରିବି। କହିଲେ ଦ୍ୱିତୀୟଟି ମୁଁ କହୁଛି, ମୁଁ ଏପରି କିଛି କାମ କରିବି, ମୁଁ ଏପରି କିଛି କାମ କରିଦେଇ ଯିବି, ମୁଁ ତ ନିଶ୍ଚିତ ଏ ଶରୀର ମୋର ଚାଲିଯିବ, ଶରୀର ଦୁର୍ବଳ ହେବ, କାରଣ ଶରୀର ଧର୍ମ ସେୟା। ଶରୀର ଛୋଟ ହେବ, ଧୀରେ ଧୀରେ ବଢ଼ିବ, ବଢ଼ିଲା ପରେ ପୁଣି ଧୀରେ ଧୀରେ ଦୁର୍ବଳ ହେବ, ଦୁର୍ବଳ ହୋଇ ଦିନେ ଚାଲିଯିବ। ଏ ସଂସାର କଥା। ଯିଏ ଜନ୍ମ ହେଇଛି ସେ ବଢ଼ିବ, ପୁରା ବଢ଼ିବ ନାହିଁ, ଗୋଟେ ପରିଣାମକୁ ଯିବ, ପରିଣାମ ପରେ ପୁଣି ଧୀରେ ଧୀରେ ଦୁର୍ବଳ ହେବ, ଦୁର୍ବଳ ହୋଇ ସମାଜରୁ ବିଦାୟ ନେବ। ମୁଁ ତ ବିଦାୟ ନେବା ମୁହୂର୍ତ୍ତରେ ବର୍ତ୍ତମାନ ମୋ ଜୀବନର ସୂର୍ଯ୍ୟ ଅପରାହ୍ନରେ ପହଞ୍ଚିଲାଣି। କେତେବେଳେ ସୂର୍ଯ୍ୟାସ୍ତ ହେବ ମୁଁ କହିପାରୁନାହିଁ, କିନ୍ତୁ ସୂର୍ଯ୍ୟାସ୍ତ ହେଲେ ବି ମଧ୍ୟ ସୂର୍ଯ୍ୟଙ୍କ ଅସ୍ତ ହୋଇପାରେ। କିନ୍ତୁ ମୁଁ ଏପରି କାମ କରିବି, ମୁଁ ମୃତ୍ୟୁ ଲାଭ ଗଲା ପରେ ମୋର ବସ୍ତୁକୁ, ମୋର କରିଥିବା କାମକୁ ଦେଖି ଲୋକେ ମୋତେ ମନେ ପକାଇବେ। ମୁଁ ବର୍ତ୍ତମାନ ସଶରୀରରେ ସିନା ଥିବି ନାହିଁ, କିନ୍ତୁ ଯଶ ଶରୀରରେ ଥିବି। ଲୋକେ ସ୍ମୃତି ଶେଷ, ମରିବା ଲୋକକୁ, ମରିଗଲେ ଲୋକକୁ ସ୍ମୃତି ଶେଷ କହନ୍ତି। କାହିଁକି ନା ତାର ରୂପ ଦେଖାଯାଏ ନାହିଁ। ବର୍ତ୍ତମାନ ଶରୀରର ରୂପ ଅଛି ବୋଲି ଆମେ ତାକୁ ରୂପ ଶେଷ କହୁଛୁ ନା, କିନ୍ତୁ ମୃତ୍ୟୁ ପରେ ଶରୀର ତ ଶରୀରଟା ଥାଏନି, ଯେହେତୁ ସେ ସ୍ମୃତି ଶେଷ, ଆମ ସ୍ମୃତିରେ ଥାଆନ୍ତି। ସେ ଏମିତି ଉପଦେଶ ଦେଉଥିଲେ, ଏମିତି ଭଲ କାମ କରିଥିଲେ, ଏମିତି ଲୋକଙ୍କୁ କହିଥିଲେ, ଖରାପ କରିଥିଲେ ବି ଖରାପ କଥା କୁହନ୍ତି, ଭଲ କହିଥିଲେ ବି ଭଲ କଥା କୁହନ୍ତି। ମୁଁ ଯେଉଁ ଆପଣ ଦେଖିଲେ ଯେଉଁ ବୃକ୍ଷ ଲଗାଉଥିଲି, ସେଇ ବୃକ୍ଷ ଗୁଡ଼ିକ ମୁଁ ଜାଣିଛି ଇଏ 15 ବର୍ଷ 20 ବର୍ଷ ପରେ ଫଳ ଦେବ। ମୁଁ କେବେ ସେ ଫଳକୁ ଖାଇବି ଏକଥା କରିନି। କାହିଁକି ନା ଶାସ୍ତ୍ରରେ ଲେଖା ହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ତୁମର ଅଧିକାର ଅଛି, ଫଳ ଭୋଗ କରିବାର ଅଧିକାର ତୁମକୁ କେହି ଦେଇନାହାନ୍ତି। ତୁମର କାମ ହେଲା ପାଠ ପଢ଼, ପରୀକ୍ଷା ଦିଅ, ଫଳ ଆଉ ଜଣେ ଦେବ। କିନ୍ତୁ ସୁନ୍ଦର ଭାବରେ ଲେଖିଲେ ସୁନ୍ଦର ଫଳ ମିଳିବ। ତେଣୁ ମୁଁ ଯେଉଁ ଗଛ ଲଗେଇଛି, ମୁଁ ଯେହେତୁ ଅନ୍ୟମାନେ ଲଗେଇଥିବା ଫଳକୁ ଉପଭୋଗ କରୁଛି, ମୁଁ ଅନ୍ୟମାନଙ୍କ ଦ୍ୱାରା ଲଗାଯାଇଥିବା ଆମ୍ବକୁ ଖାଇ ନିଜକୁ ସ୍ୱାଦିଷ୍ଟ ମନେ କରି ଧନ୍ୟବାଦ ଦେଉଛି। ମୁଁ ଯଦି ଅନ୍ୟମାନେ ଲଗେଇଥିବା ନଡ଼ିଆକୁ ଖାଇ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ନଡ଼ିଆର ମଧ୍ୟ ସ୍ୱାଦକୁ ଅନୁଭବ କରୁଛି, ତାହେଲେ ମୁଁ କ'ଣ ଭାବିବି ମୁଁ ଯେଉଁଦିନ ସଂସାରରୁ ଚାଲିଯିବି ସେଇଭଳି ପଦାର୍ଥର ସମାପ୍ତି ହେଇଯିବ? ତେଣୁ ମୁଁ ଏପରି ତିଆରି କରୁଛି, ମୁଁ ଚାଲିଗଲା ପରେ ଲୋକେ ଯେତେବେଳେ ଏଇ ନଡ଼ିଆ ଗଛରୁ ନଡ଼ିଆ ଆଣିବେ କିମ୍ବା ଆମ୍ବ ଗଛର ଆମ୍ବ ଖାଇବେ, ମୋର ପରବର୍ତ୍ତୀ ପିଢ଼ି କିମ୍ବା ଅନ୍ୟମାନେ ଯିଏ ଭୋଜନ କରିବେ ସେ କହିବ, ସେ ବୃଦ୍ଧ ଲୋକଟି ଯଦି ଆମ୍ବ ଗଛଟି ନ ଲଗାଇଥାନ୍ତେ କିମ୍ବା ଏ ନଡ଼ିଆ ଗଛକୁ ଯଦି ସେ ରୋପଣ କରିନଥାନ୍ତେ, ତାହେଲେ ଆମେ କେମିତି ପାଇଥାନ୍ତେ? ଅନ୍ତତଃ ପକ୍ଷେ ସେ ଫଳକୁ ଭୋଗ କଲାବେଳେ ମୋର ସ୍ମୃତି, ମୋର କଥା ତାଙ୍କ ଆଖି ଆଗକୁ ଆସିବ। ମୁଁ ସେତେବେଳେ ସ୍ୱରୂପରେ ନଥିବି, କିନ୍ତୁ ତାଙ୍କ ସ୍ୱରୂପରେ ନଥିଲେ ବି ତାଙ୍କ ସ୍ମୃତିରେ ଥିବି। ସେମାନଙ୍କ ଦୃଷ୍ଟିରେ ନଥାଇପାରେ, କିନ୍ତୁ ତାଙ୍କ ଚିନ୍ତନ ରୂପକ ସୃଷ୍ଟିରେ ମୁଁ ଥିବି। ଆଉ ସେମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେବ, ଯଦି ଅନ୍ୟମାନଙ୍କର ଜିନିଷକୁ ଆମେ ଭୋଗ କରୁଛୁ, ତେବେ ଅନ୍ୟମାନଙ୍କ ପାଇଁ ଆମେ କାମ କରିବୁନି କାହିଁକି? ଇଏ ବୃଦ୍ଧଟି ଚିନ୍ତନ କଲା, ମୁଁ କିଛି ମାତ୍ର ବାଟ ଆସିଲା ପରେ କ୍ଳାନ୍ତ ହୋଇପଡ଼ିଥିଲି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୋ ଭିତରେ ଗୋଟେ ନବଯୁବକର ଉତ୍ସାହ ସୃଷ୍ଟି ହେଉଛି। ମୁଁ ଭାବୁଛି ଆପଣ ମୋ ପାଇଁ ବୃଦ୍ଧ ନୁହନ୍ତି କି ମୁଁ ନିଜେ ବୃଦ୍ଧ ହେବାକୁ ଯାଉନି, ବରଂ ପରମାତ୍ମା ଆମ ପାଖରେ ଏଭଳି ଶକ୍ତି ପ୍ରଦାନ କରନ୍ତୁ, ଆମେ ବୟସରେ ଅଧିକ ହେଲେ ମଧ୍ୟ କର୍ମ କରିବାରେ କେବେ ଆମେ କୁଣ୍ଠା ପ୍ରକାଶ କରିବୁ ନାହିଁ। ବୃଦ୍ଧ କହିଲେ, ଯେ ସବୁଦିନେ କାମ କରେ ସେ ସବୁଦିନେ ଯୁବକ, ଯେ କାମରୁ ଚାଲିଯାଏ ସିଏ ବୃଦ୍ଧ। ବୃଦ୍ଧ କେବଳ ବୟସରେ ବୃଦ୍ଧ ହୁଅନ୍ତିନି, ଯେ କର୍ମ କରିବାକୁ ଭୟ କରେ ସେ ହିଁ ବୃଦ୍ଧ ହୋଇଯାଏ। ଦୁଇ ଜଣ ଯାକ ଚିନ୍ତନ କଲେ, ଏପରି କାମ କରିବା, ଅନ୍ତତଃ ପକ୍ଷେ ଆଜି ଶେଷ ଦିନ ବୋଲି ଭାବିବା ଏବଂ ଏପରି କାମ କରିବା ଲୋକେ ଯେମିତି ତାଙ୍କ ସ୍ମୃତିରେ ଆମକୁ ମନେ ପକାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କେବଳ ବୃଦ୍ଧ ହେଇଯାଇଛ ବୋଲି ଭାବି ବୟସର ଆଧିକ୍ୟରେ ବୃଦ୍ଧ ହୁଅନ୍ତୁ ନାହିଁ। କର୍ମରୁ ଦୂର ହେଇ ଅନ୍ୟମାନଙ୍କର କର୍ମକୁ ଭୋଗ କରି ଆପଣ ଅଯଥା ବୃଦ୍ଧ ହୁଅନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଅନ୍ୟମାନଙ୍କ ପାଇଁ କାମ କରନ୍ତୁ, ଦେଖିବେ ଆପଣ ସର୍ବଦା ଯୁବକ ରହିବେ। ପ୍ରକୃତ ଯୁବକ ସିଏ ଯେ ସର୍ବଦା କର୍ମ କରେ, ଅନ୍ୟମାନଙ୍କର ଉପକାର କରେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।